ଭାରତର ମହାନ ଜନନାୟକ, ଭାରତରତ୍ନ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଉତ୍ସବକୁ ପଟ୍ଟାମୁଣ୍ଡାଇ ସ୍ଥିତ ମଙ୍ଗଳା ମଣ୍ଡପଠାରେ ବଡ଼ ଧୁମଧାମରେ ପାଳନ କରାଯାଇଛି। ପଟ୍ଟାମୁଣ୍ଡାଇ ରାଜନଗର ଶ୍ରୀରାମ ସେନା ପକ୍ଷରୁ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମକୁ ଶ୍ରୀରାମ ସେନାର ଆବାହକ ଶାରଦା ପ୍ରସାଦ ରାଉତ ଅଟଳ ବିହାରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀରାମ ସେନା ପକ୍ଷରୁ ଅଟଳ ବିହାରୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଲୋକେ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇ ରକ୍ତଦାନ ଶିବିରରେ ରକ୍ତଦାନ କରିବା ସହିତ ଭାରତର ଜନନାୟକ ଅଟଳବିହାରୀଙ୍କ ଜନ୍ମ ଜୟନ୍ତୀକୁ ପାଳନ କରିଥିଲେ।
ଆଜି ଶ୍ରୀରାମ ସେନା ପକ୍ଷରୁ ଆଜି ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ନିଶ୍ଚିତ ଭାବେ କ'ଣ ରହିଛି କାର୍ଯ୍ୟକ୍ରମ, ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ପ୍ରଥମତଃ ମୁଁ ରାଜନଗର ପଟ୍ଟାମୁଣ୍ଡାଇର ସମସ୍ତ ଯୁବବନ୍ଧୁ ଏବଂ ଏଠି ବରିଷ୍ଠ ଯେଉଁମାନେ ଏଠି ଆସି ଯୋଗ ଦେଇଛନ୍ତି, ପ୍ରଥମତଃ ମୁଁ ତାଙ୍କୁ ସାଧୁବାଦ ଜଣାଇବି ଏବଂ ନମସ୍କାର କରିବି। ଶ୍ରୀ ଅଟଳବିହାରୀ ବାଜପେୟୀ ହେଉଛନ୍ତି ଭାରତର ରତ୍ନ, ଯିଏ ହେଉଛନ୍ତି ଏକ ଯୁଗପୁରୁଷ, ଯାହାଙ୍କ ବିଷୟରେ ଆମେ ଯେତେ ବି କହିଲେ କମ୍ ହେବ। ଆଜି ସେହିପରି ଏକ ମହାନ ପୁରୁଷଙ୍କର ଜନ୍ମ ଜୟନ୍ତୀରେ ଶ୍ରୀରାମ ସେନା ପକ୍ଷରୁ ବ୍ଲଡ଼ ଦାନ ଶିବିର ଏବଂ ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ରହିଲେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି।
କ'ଣ ରହିବ ମୁଖ୍ୟ ଲକ୍ଷ୍ୟ, କ'ଣ ରହିବ ଶ୍ରୀରାମ ସେନା ଆଭିମୁଖ୍ୟର ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ଶ୍ରୀରାମ ସେନାର ମୁଖ୍ୟ ଲକ୍ଷ୍ୟ ରହିବ ପ୍ରତିବର୍ଷ ଯେଉଁ କିଛି ନହେଲେ 5000 ଗଛ ଲଗାଇବା ସାଙ୍ଗରେ 500ରୁ 700 ୟୁନିଟ୍ ବ୍ଲଡ଼ ପ୍ରତି ସମୟରେ ଭୁବନେଶ୍ୱର ଏବଂ କଟକ ଇତ୍ୟାଦି ଅନ୍ୟ ଅନ୍ୟ ମେଡ଼ିକାଲରେ ଯାହାର ବି ଯେତେବେଳେ ବ୍ଲଡ଼ର ଆବଶ୍ୟକତା ପଡ଼ିବ, ନିଶ୍ଚିତ ରୂପରେ ଆମେ ଦେବୁ। ଆଉ କେମିତି ଏକ ସୁସ୍ଥ ସମାଜ ଗଠନ ହେବ, ତାହାର ମୂଳ ଲକ୍ଷ୍ୟ ହେଉଛି ଶ୍ରୀରାମ ସେନାର।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।